ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଦେଖିବା ପାଞ୍ଚଟି ଘରୋଇ ଭେଜ୍ ଥାଳି। ଆଉ ସେ ଥାଳି ଗୁଡ଼ାକରେ କ'ଣ କ'ଣ ଅଛି, ଚାଲନ୍ତୁ ସେଇ ସବୁ ମଧ୍ୟ ଦେଖିନେବା। ପ୍ରଥମ ଥାଳିରେ ଦେଖନ୍ତୁ ଭାତ, ଭାତ ପରେ ଆସିଗଲା ଡାଲି, ତାପରେ ଏଠି ଆସିଲା ଛତୁ ଭଜା, ତାପରେ ପନିର କ୍ୟାପ୍ସିକମ୍ ପିଆଜ ମସଲା କଷା, ତାପରେ ଏଠି ଆସିଗଲା ଦହି, ଦହି ପରେ ଆସିଗଲା ଆଳୁ ଭର୍ତ୍ତା, ଭେଣ୍ଡି ଭଜା ଆଉ ବେସନ ଭଜା। ତାପରେ ଏଠି ଦେଖନ୍ତୁ ଆସିଗଲା କାଙ୍କୁଡ଼ି। କାଙ୍କୁଡ଼ି ଆସି ସାରିବା ପରେ ଏଠି ଦେଖନ୍ତୁ ଆସିଗଲା ପିଆଜ ଆଉ ଲଙ୍କା। ପ୍ରଥମ ଥାଳିଟି ତ ଆପଣମାନେ ଦେଖିପାରିଲେ। ଏବେ ଚାଲନ୍ତୁ ଯିବା ଦ୍ୱିତୀୟ ଥାଳିକୁ। ଦ୍ୱିତୀୟ ଥାଳିରେ କ'ଣ କ'ଣ ଅଛି ଦେଖିନେବା। ଦେଖନ୍ତୁ, ପ୍ରଥମେ ଆସିଗଲା ଭାତ। ଆଉ ଭାତ ଆସି ସାରିବା ପରେ ଏଠି ଆସିଗଲା ଆମର ଲାଉ ସନ୍ତୁଳା। ଲାଉ ସନ୍ତୁଳା ବହୁତ ହି ହେଲ୍ଦି ଅଟେ। ଆଉ ତାପରେ ଏଠି ଦେଖନ୍ତୁ ଆସିଗଲା ଆମର ଚନା ମସଲା। ଆଉ ଚନା ମସଲା ଆସିସାରିବା ପରେ ଏଠି ଆସିଗଲା ପାଲଙ୍କ ଶାଗ। ପାଲକ ଶାଗ ଆସିସାରିବା ପରେ ଏବେ ଏଠି ଆସିଗଲା କିଛି ସେଓ। ତାପରେ ଏଠି ଆସିଗଲା ଡାଲି। ଡାଲି ଆସିସାରିବା ପରେ ଏବେ ଚାଲନ୍ତୁ ଯିବା ଆମେ ତୃତୀୟ ଥାଳିଟିକୁ ଆଉ ଦେଖିବା ସେଥିରେ କ'ଣ କ'ଣ ଅଛି। ପ୍ରଥମେ ଦେଖନ୍ତୁ ଭାତ, ଭାତ ଉପରେ କିଛି ସିଝା ମକା ଅଛି। ତାପରେ ଆସିଗଲା ଡାଲି, ଆଳୁ ଭର୍ତ୍ତା, ଯେଉଁଟାକି ପ୍ରାୟ ଓଡ଼ିଆଙ୍କର ପ୍ରିୟ ଅଟେ। ତାପରେ ଦେଖନ୍ତୁ ଏଠି ଆସିଗଲା କୁନ୍ଦୁରୁ ଭଜା। କୁନ୍ଦୁରୁ ଭଜା ଆସିସାରିବା ପରେ ଏବେ ଏଠି ଆସିଗଲା ଖଟା, ଯେଉଁଟାକି ହେଉଛି ଆମ୍ବିଳ ଖଟା। ଆମ୍ବିଳ ଖଟା ଆସିସାରିବା ପରେ ଏବେ ଦେଖନ୍ତୁ ଏଠି ଆସିଗଲା ପାମ୍ପଡ଼। ତ ତୃତୀୟ ଥାଳିଟି ମଧ୍ୟ ଆପଣମାନେ ଦେଖିପାରିଲେ। ଆଉ ଏବେ ଚାଲନ୍ତୁ ଯିବା ଚତୁର୍ଥ ଥାଳିଟିକୁ, ଦେଖିବା ସେଥିରେ କ'ଣ କ'ଣ ଅଛି। ପ୍ରଥମେ ଦେଖନ୍ତୁ ଭାତ, ଭାତ ପରେ ଆସିଗଲା ଏଠି ଡାଲି। ଡାଲି ଆସିସାରିବା ପରେ ଏଠି ଆସିଗଲା ବେସର ଗୁଆଁର। ତାପରେ ଏଠି ଦେଖନ୍ତୁ ଆସିଗଲା କୁନ୍ଦୁରୁ ଭଜା, କାଙ୍କୁଡ଼ି ଆଉ କିଛି ସେଓ ଆଉ ଗୋଟେ ଲଙ୍କା ଆଉ ପିଆଜ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପଞ୍ଚମ ଥାଳିଟିକୁ ଆଉ ଦେଖିବା ସେଥିରେ କ'ଣ କ'ଣ ଅଛି। ପ୍ରଥମେ ଆସିଗଲା ଭାତ। ଭାତ ଆସିସାରିବା ପରେ ଏବେ ଏଠି ଆସିଗଲା ଡାଲି। ଡାଲି ଆସିସାରିବା ପରେ ଏବେ ଏଠି ଆସିଗଲା ଆମର ଛତୁ ମସଲା କଷା। ତାପରେ ଏଠି ଆସିଗଲା ଆମର ପାଲକ ଶାଗ। ପାଲକ ଶାଗ ଆସିସାରିବା ପରେ ଏବେ ଏଠି ଆସିଗଲା ସାଲାଡ଼। ତାପରେ ଦେଖନ୍ତୁ ଏଠି ଆସିଗଲା ପନିର ଭଜା, ଆଳୁ ଭଜା। ତ ପଞ୍ଚମ ଥାଳିଟି ମଧ୍ୟ ଆପଣମାନେ ଦେଖିପାରିଲେ। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଉଁ ଥାଳିଟି ସବୁଠୁ ଅଧିକ ଭଲ ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲନ୍ତୁ ନାହିଁ।